ମିଷ୍ଟର ମଳୟ ରେଡ଼ି, ତ ମିଷ୍ଟର ରାମ ପଣ୍ଡା, ତ ମିଷ୍ଟର ଚନ୍ଦନ, ତ ସୁଶାନ୍ତ ବାବୁ ଟିକେ ଆମର ଲାଜ କରୁଛନ୍ତି ତଥାପି ରେଡ଼ି। ମିଷ୍ଟର ଇଏ ବିଜୟ ରେଡ଼ି ରେଡ଼ି ଅଛି। ବିଭୂତି, ମିଷ୍ଟର ବିଭୂତି ରେଡ଼ି ଅଛ ତ? ଇଏ ପୁରା ଡନ୍ ପୁରା ଅଛନ୍ତି ବର୍ତ୍ତମାନ। ତ ଇଏ ମିଷ୍ଟର ଦୀପୁନୁ, ଦୀପୁନ ବାବୁ, ତ ଇଏ ଲିପୁ ବାବୁ, ଲିପୁ ବାବୁ ଟିକେ ହ୍ୟାଣ୍ଡସେକ୍। ରେଡ଼ି ରେଡ଼ି, ଜିନିଷ ପୁରା ଠିକ୍ଠାକ୍ ଅଛି।
ଆଉ ଯେତେ ବି ମୋ ସାଙ୍ଗସାଥି ଏଇ ଭିଡ଼ିଓ ଦେଖୁଛ, ଆଉ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ପ୍ଲିଜ୍ ଗୋଟେ ଗୋଟେ କମେଣ୍ଟ କରିବ ଆଉ ସମସ୍ତଙ୍କୁ ଖୁସି ଲାଗିଛି ନା ନାହିଁ। ଠିକ୍ ଅଛି, ଓକେ, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ହେଉଛି ମୁନା, ପୁଣି ଗୋଟେ ନୂଆ ଭିଡ଼ିଓ ଆପଣଙ୍କୁ ସ୍ୱାଗତ କରୁଛି। ତ ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ମୁଁ ଆସିକି ବର୍ତ୍ତମାନ ପହଞ୍ଚିଯାଇଛି ମହାକାଳୀ ମନ୍ଦିର, ଯେଉଁଟାକି ଆମ ଘରଠୁ 1 କିଲୋମିଟର ଦୂର ହେବ। ଆଉ ଏଠିକି ପହଞ୍ଚିବାର କାରଣ ହେଉଛି କ'ଣ, ଆଜି ଆମର ହେଉଛି ବ୍ୟାଚ୍ ଫିଷ୍ଟ। ବହୁତ ଦିନ ପରେ ଆଜି ବ୍ୟାଚ୍ ଫିଷ୍ଟ ହେଉଛି, ଯେଉଁଟାକି 10 ବର୍ଷ ପରେ ଏଇଟା ହେଇଛି। ଆଉ ତ ବର୍ତ୍ତମାନ ଆମେ ସବୁ ପିଲାମାନେ, ଆମର ଲୋକାଲ୍ ପିଲା ଯାହା ଥିଲେ ସବୁ, ତ ଆମେ ରେଡ଼ି ହେଇକି ବର୍ତ୍ତମାନ ଆମେ ପଳେଇ ଆସିଛୁ। ଆମର ଗୋଟେ କଲ୍ୟାଣୀ ମଣ୍ଡପ ଅଛି ମନ୍ଦିରଙ୍କ ପାଖରେ, ଆଉ ସେଇଠି ଆମେ ଏକାଠି ହେଇକି ସମସ୍ତେ ଏବେ ପଳେଇ ଆସିଛୁ। ଗାଁ ପିଲା ସବୁ ଜିନିଷପତ୍ର ସବୁ ବର୍ତ୍ତମାନ ଆମେ କାଲିଠୁ ଆମେ ଟୋଟାଲ୍ ସବୁ ରେଡ଼ି କରିଦେଇଥିଲୁ। କାଲି ଥିଲା ଆମର ଶନିବାର ଥିଲା, ତ ଶନିବାର ଦିନ ଆମେ ଟୋଟାଲ୍ ସବୁ ଭୋଜିର ଯାହା ବି ଆରେଞ୍ଜ ଥିଲା, ଆରେଞ୍ଜ କରିବାର ଥିଲା, ସବୁ ଜିନିଷ ଆମେ ଟୋଟାଲ୍ ରେଡ଼ି କରିଦେଇଥିଲୁ। ତ ତାକୁ ପୁରା ସେଇ କ୍ଲିପ୍ଟା ମୁଁ ବନେଇ ପାରିନଥିଲି, କାରଣ ବ୍ୟସ୍ତ ଥିଲି, ତ ମୁଁ ଆଉ କିଛି କରିପାରିନଥିଲି। ତ ଆଜି ତ ମୁଁ ଚାହୁଁଛି ଟୋଟାଲ୍ ଆଜି ଷ୍ଟାର୍ଟିଂରୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ମୁଁ ଟୋଟାଲ୍ ଭିଡ଼ିଓ ବନେଇବି। ଆଉ ତ ଆପଣମାନେ ଫୁଲ୍ ଭିଡ଼ିଓ ଦେଖନ୍ତୁ ଆଉ ଜାଣିପାରିବେ ଜିନିଷଟା କେମିତି ହେଇଛି ଆଉ ଆଜିର ମଜା କେମିତି ହେଇଛି। ଆଉ ଟୋଟାଲ୍ ଭିଡ଼ିଓ ଦେଖିଲେ ହିଁ ଆପଣ ଜାଣିପାରିବେ। ତ ବର୍ତ୍ତମାନ ଟାଇମ୍ ହେବ 7:45। ତ ବହୁତ ସକାଳୁ ଆଜି ଉଠିଛି। ବହୁତ ସକାଳୁ ମାନେ ଆମେ ମଣିଷ 8ଟାରେ ଉଠିବା କଥା, 8:30ରେ ଉଠିବା କଥା, ତ ଆଜି 7ଟା 8ଟା ହେଇନି। ତ ବର୍ତ୍ତମାନ ମୁଁ ଆସିକି ଠିକ୍ ଟାଇମ୍ରେ ଅଲଗା ଜାଗାରେ ପହଞ୍ଚିଯାଇଛି। ମୋ ଭୋଜି ମାନେ ଯେଉଁଠି ଭୋଜି ହେଉଛି ସେ ଜାଗାରେ ମୁଁ ଆସିକି ପହଞ୍ଚିଯାଇଛି। ତ ଦେଖାଯାଉ ଆଜି କେମିତି କ'ଣ ହେଉଛି, କେମିତି କ'ଣ ମାନେ ଆଜି ହେଉଛି। ତ ଯେଉଁ ପିଲାମାନଙ୍କ ସାଙ୍ଗରେ ଆମେ ପଢ଼ୁଥିଲୁ ଯେଉଁ ଟାଇମ୍ରେ, ସେଇ ଟାଇମ୍ରେ କାହା ମାନେ କେଉଁ ମଣିଷ ମାନେ କେଉଁ ପିଲା ପ୍ରତି ମାନେ ସେମିତି କିଛି ମାନେ ସ୍ୱାର୍ଥପର ଦୁନିଆରେ ତ ଆଜିକାଲି ଯେଉଁ ଭଳିଆ ଦୁନିଆ ସେଇଭଳିଆ ଦୁନିଆ ଭିତରେ ତ ସେଇ ଟାଇମ୍ରେ ସେମିତି କିଛି ନଥିଲା କାହା ମନ ଭିତରେ। ତ ସବୁ ମାନେ ନା ମାନେ ଭବିଷ୍ୟତକୁ ନେଇ କିଛି ମାନେ ସେଇ ସମୟରେ କିଛି ମାନେ ବ୍ୟସ୍ତତା ଥିଲା କି କ'ଣ ଥିଲା କି ମାନେ ମୁଁ ବଡ଼ ହେଲେ ଏଇ ଜିନିଷଟା କରିବି, ସେଇ ଜିନିଷଟା କରିବି, ସେମିତି କିଛି କାହା ମାଇଣ୍ଡରେ କିଛି ନଥିଲା। ଆଉ ପୁରା ଟେନସନ୍ ଫ୍ରିରେ ପୁରା ସମସ୍ତେ ଆମେ ମିଶିକି ଏକାଠି ପଢ଼ୁଥିଲୁ। ତ ଜିନିଷଟା ମୁଁ ଚାହିଁଥିଲି ଆଜି, ମୁଁ ଚାହିଁଥିଲି ମାନେ 10 ବର୍ଷ ପରେ ଏଇଟା ଜିନିଷଟା ହେଉଛି, ତ ସମସ୍ତେ ତା ଭିତରେ ଭୋଜି କରିବା ପାଇଁ ସମସ୍ତେ ହିଁ ଚେଷ୍ଟା କରିଥିଲେ। ତ ସମସ୍ତେ ଏକାଠି ହେବା ପାଇଁ ସମସ୍ତେ ଚେଷ୍ଟା କରିଥିଲେ, କିନ୍ତୁ ଟୋଟାଲ୍ ଏକାଠି ଟୋଟାଲ୍ କେହି ବି ହେଇପାରିନଥିଲେ। ଦଶମ କ୍ଲାସ୍ ସରିଲା ପରେ ସମସ୍ତେ ପୁରା ନିଜ ନିଜ କାମରେ ଆଉ ନିଜ ନିଜ ପଢ଼ାପଢ଼ିରେ ସମସ୍ତେ ପୁରା ବ୍ୟସ୍ତ ଥିଲେ। କିନ୍ତୁ ଏଇଥର ମୁଁ ଚେଷ୍ଟା କରିଥିଲି ଯେ ମୋ ତରଫରୁ ମୁଁ ଚେଷ୍ଟା କରିଥିଲି ଯେ ମାନେ ସମସ୍ତଙ୍କୁ ଏକାଠି କରିବି ଆଉ ସମସ୍ତଙ୍କ ମୁହଁରେ ସମସ୍ତଙ୍କୁ ହସ ଦେବା ପାଇଁ ମୁଁ ଚାହୁଁଥିଲି ହେଲେ ତ ୟା ଛଡ଼ା କିଛି ନଥିଲା। ଆଉ ତ ମୁଁ ତ ସେଇ ଜିନିଷଟା ମୋର ଇଚ୍ଛା ଥିଲା, ତ ସେଇ ଜିନିଷଟା ଆଜି ପୁରା ସକ୍ସେସ୍ ହେଇଯାଇଛି। ତ ମୁଁ ଚାହୁଁଛି ଯେ ଯେଉଁ ପିଲାମାନେ ମିସ୍ ବି ଅଛନ୍ତି ଆମ ମାନେ ସେଇ ପଢ଼ିଲା ଟାଇମ୍ରେ ଯେଉଁ ପିଲା ବର୍ତ୍ତମାନ ଆସିପାରୁନାହାନ୍ତି ଭୋଜିକି, ତ ମୁଁ ଚେଷ୍ଟା କରୁଛି ନେକ୍ସଟ ଟାଇମ୍ ସେମାନଙ୍କୁ ପୁଣି ଏକାଠି କରିବା ପାଇଁ। ତ ଦେଖାଯାଉ କ'ଣ ହେଉଛି, ସେଇ ସ୍ୱପ୍ନ କେବେ ପୁଣି ନେକ୍ସଟ ଟାଇମ୍ ମାନେ ପୂରଣ ହେଉଛି ନା ନାହିଁ। ହଉ, ଆଉ ଡେରି କରିବାନି, ତ ଚାଲନ୍ତୁ ଦେଖିବା ସେପଟେ ପିଲାମାନେ କ'ଣ କରୁଛନ୍ତି। ହେଲା, let's go. Ready ready. ତ ବର୍ତ୍ତମାନ ଏମିତି ଚାଲିଛି। ତ ଏଠି ସବୁ ଜିନିଷପତ୍ର ପୁରା ରେଡ଼ି ହେଇଗଲାଣି। ଇଏ ଆମର ବିଜୟ ବାବୁ, ବିଜୟ ବାବୁ, ବିଜୟ ବାବୁ, ଟିକେ ଏଇଟା ଅନେଇଲ। ରେଡ଼ି ରେଡ଼ି, ଆସିବ ତମେ ନିଜେ ତ ଠିକ୍ ଅଛି। କ'ଣ ଅଛି ଏଠି? ମାଛ ବି ପୁରା କଟିଂ ହେଇକି ପଳେଇ ଆସିଲାଣି। ବର୍ତ୍ତମାନ ପାଇଁ ଜିନିଷପତ୍ର ପୁରା ଆମର ସମସ୍ତ ପୁରା ରେଡ଼ି ଅଛି। ରୋଷେଇଆ ବର୍ତ୍ତମାନ ବି ସେ ପଳେଇ ଆସିବ, ଟାଇମ୍ ହେଇଗଲାଣି। ତ ବର୍ତ୍ତମାନ ଆମର ଏଇ ଜାଗାରେ ହିଁ ଭିତରେ ରୋଷେଇ ହେବ। ଏଇ ଭିତରେ ଆମର ରୋଷେଇ ହେବ ଏଠି। ଏଇଟା ରୋଷେଇ ଷ୍ଟୁଡ଼ିଓ କହିଲେ ଯେଉଁଟା ଚଳେ। ଠିକ୍ ଅଛି, ଠିକ୍ ଅଛି। ତ ଏଇ ଜାଗାରେ ଆମର ପାର୍ଟି ଆଜି ହେବ ଏଇ ଜାଗାରେ। ତ ଜାଗାଟା ମୁଁ ଦେଖେଇ ଦେଉଛି ଟୋଟାଲ୍ ଯାଇକି ସମସ୍ତଙ୍କୁ। ଠିକ୍ ଅଛି, ସିଷ୍ଟମଟା ଏମିତି ଅଛି। ଏଠି ଆମର ରାଣୀ ଗୁଡ଼ା ସବୁ ଅଛନ୍ତି। ଖାସ କରି ଏଇଟା ସ୍ପେଶାଲ୍ କୁଇନ୍ ହେଉଛି ମୋର। ଆଉ ଏ ଜାଗାଟା ଏମିତି ଅଛି, ଦେଖାଉଛି। ତ ଶୁଭ ସକାଳର ଆଜି ଏଇଭଳିଆ ହେଇଛି।
ଏଇଟା ହେଉଛି ଆମ ଜାଗା। ଏ ଜାଗାରେ ହିଁ ତ ବର୍ତ୍ତମାନ ଆମ ପିଲା ଭିତରେ ଲାଗିଛନ୍ତି। ତ କ'ଣ ଲାଗିଛନ୍ତି, କ'ଣ କରୁଛନ୍ତି, ତ ମୁଁ ଚାଲନ୍ତୁ ଦେଖାଉଛି। ହେଲା, ଆସ। ତ ପିଲାମାନେ ଆମର ଲାଗି ଅଛନ୍ତି କାର୍ଯ୍ୟକଳାପରେ। କଟାକଟି ବର୍ତ୍ତମାନ ଚାଲିଛି କୋବି। ତ ଏପଟେ ଆମର ଦୀପୁନ, ମିଷ୍ଟର ଦୀପୁନ ଧୁଆ ଧୁଇରେ ଲାଗି ଯାଇଛନ୍ତି। ଟିକେ ଆଡ଼େ ଅନେଇଦେଲା ଟିକେ। ହାଏ ହାଏ, କି କଷ୍ଟ ଆଜି। ହଉ ହଉ, ଚାଲୁ ଚାଲୁ, ସଂସ୍ଥା ଚାଲୁ। ବର୍ତ୍ତମାନ ଆମେ ଏତିକି ଆମେ ଆସିକି ପହଞ୍ଚି ଯାଇଛୁ। କେତେ ଜଣ? ଚାରି ଜଣ ପାଞ୍ଚ ଜଣ ଆସିକି। ତ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ତୁରନ୍ତ ପଳେଇ ଆସନ୍ତୁ।
ତ ଚାଲନ୍ତୁ ଯିବା ଭିତରେ କ'ଣ ଅଛି ଦେଖିବା। ଆଉ ଥରେ ମଳୟ ବି ଆଡ଼େ ଅନେଇଲ। ରେଡ଼ି। ବର୍ତ୍ତମାନ ଆମର ଚାଲିଛି ଏଇଭଳିଆ କାର୍ଯ୍ୟକ୍ରମ। ଆସିବାକୁ ଏଇଟା ରହ ରହ ଧୀରେ। ତ ବିଜୟବାବୁ ପୁରା କାଟିବାରେ ପୁରା ବ୍ୟସ୍ତ। କାଟା ସରିଗଲାଣି, ଠିକ୍ ଅଛି। ନେକ୍ସଟ ପୁଣି ଆହୁରି କଟାକଟି ଅଛି ବାକି। ତ ରଞ୍ଜନ ବାବୁ ଏପଟେ ଆମର ଲାଗିଛନ୍ତି ଗ୍ରାଇଣ୍ଡିଙ୍ଗରେ। ଦେଖ ହେଲା ଟିକେ ରଞ୍ଜନ ଆଡ଼େ। ରେଡ଼ି ରେଡ଼ି, ପୁରା ବ୍ୟସ୍ତ କାମରେ ସମସ୍ତେ। ତ ଆହୁରି ବାକି ଯେଉଁ ପିଲା ତକ ଅଛନ୍ତି, ସେମାନେ ଆସିବେ। ତ ସେମାନଙ୍କୁ ଅପେକ୍ଷା, ସେମାନଙ୍କୁ ଆସିଲା ପରେ ସେମାନଙ୍କ ଟୋଟାଲ୍ ଭିଡ଼ିଓ ମୁଁ ଦେଖାଉଛି ବର୍ତ୍ତମାନ। ଓକେ।
ତ ବର୍ତ୍ତମାନ 10ଟା 44 ଟାଇମ୍ ହେଇଯାଇଛି। ତ ଏପର୍ଯ୍ୟନ୍ତ ଆମେ ଗାଧୋଇ ନଥିଲୁ। ତ ଭୋଜିରେ ପୁରା ବ୍ୟସ୍ତ। ତ ସେପଟେ ସେ ତାଙ୍କର ସବୁ କାର୍ଯ୍ୟକ୍ରମ ଚଲେଇଛନ୍ତି। ଆମେ ବର୍ତ୍ତମାନ ଯିବୁ ଘରକୁ ଏବେ। ଘରକୁ ଗଲା ପରେ ପୁରା ଫ୍ରେଶ୍ ହେଇକି, ପୁରା ରେଡ଼ି ହେଇକି, ତ ପୁଣି ଆଉ ଥରେ ଭୋଜି ଟିକେ ଆସୁଛି। ତ ତାପରେ ଦେଖୁଛି ଭିଡ଼ିଓଟା କଣ୍ଟିନ୍ୟୁ। ଓକେ।
ତ ଫାଇନାଲି ମୁଁ ଫ୍ରେଶ୍ ହେଇକି ପୁରା ଆସିଯାଇଛି, ଠିକ୍ ଭୋଜି ପାଖକୁ ପଳେଇ ଆସିଛି। ତ ଚାଲନ୍ତୁ ଦେଖିବା ଆମର ରୋଷେଇ କେଉଁ ଯାଏଁ ଯାଇଛି। ତ ମୁଁ ତୁମକୁ ଦେଖାଉଛି କେଉଁ ଯାଏଁ ଯାଇଛି। ହେଲା, let's go. ଆରେଷ୍ଟଟା ଏମିତି ଅଛି। ତ ସମସ୍ତେ ଅଲରେଡ଼ି ପଳେଇ ଆସିଲେଣି। ବିକାଶ ବାବୁ, ଚାଲ। ରୋଷେଇଟା ଏଇ ଯାକେ ଚାଲିଛି, ଦେଖ କେଉଁ ଯାକେ ହେଲାଣି। ଚାଲ। ବର୍ତ୍ତମାନ ଟାଇମ୍ ହେଲା 1:52। ତ 1:52ରେ ଆମର ସବୁ ରୋଷେଇ ଅଲରେଡ଼ି ସରିଗଲାଣି 10-15 ମିନିଟ୍ ପୂର୍ବରୁ। ଇଏ ଅଛି ଭାତ ଅଛି ଆମର, ତ ଇଏ ଅଛି ଆମର ଡାଲି ଗୋଟେ, ଆଉ ଇଏ ଅଛି ଚିକେନଟା ହେଇଯାଇଛି ଏପଟେ। ତ ଇଏ ଅଛି ଆମର ଚିଲି କୋବି, ପୁରା ରେଡ଼ି ହେଇକି ଅଛି। ତ ତାପରେ ଅଛି ଆମର ପନିର ଅଛି, ଇଏ ବି ପୁରା ରେଡ଼ି। ତାପରେ ଅଛି ମାଛ, ଇଏ ବି ରେଡ଼ି ଅଛି ପୁରା। ତ ତାପରେ ଆମର ଚାଲିଛି ସାଲାଡ଼ ପାଇଁ ପ୍ରିପାରେସନ୍ ଚାଲିଛି। ତ ସାଲାଡ଼ ବି ରେଡ଼ି ଅଛି। ତ ତାପରେ କହୁଛି କ'ଣ, ଆମର ଗୋଟେ କେକ୍ ଆସିଛି, ଆମର କେକ୍ଟା କଟା ହେବ। ତ ସେଇ ଟାଇମ୍ରେ ମୁଁ ଆପଣଙ୍କୁ ଭିଡ଼ିଓ ସେଣ୍ଡ କରୁଛି। ଆଉ ତାପରେ ବନା ହେବ ଖାଇବା। ତ ଖାଇବା ଭିତରେ, ତ ଖାଇଲା ପରେ ଜଣାପଡ଼ିବ ଟେଷ୍ଟଟା କେମିତି କ'ଣ ହେଇଛି। ସେତେବେଳେ ମୁଁ ଆପଣଙ୍କୁ ପୁଣି ଭିଡ଼ିଓ ଦେଖାଉଛି, ହେଲା। ତ ଫାଇନାଲି ଆମର ସବୁ ରୋଷେଇ ସରିଯାଇଛି, ଟୋଟାଲ୍ ଆଇଟମ୍ ବି ସବୁ ରୋଷେଇ ସରିଯାଇଛି। ବର୍ତ୍ତମାନ ଆମ ସାଙ୍ଗ ବି ସମସ୍ତେ ଅଲରେଡ଼ି ପଳେଇ ଆସିଲେଣି, ଆଉ ଜଣେ ଦୁଇ ଜଣ କିଏ ଅଛନ୍ତି ବାକି। ତ ଚାଲନ୍ତୁ ଯିବା, ସେମାନଙ୍କ ସାଙ୍ଗରେ ଟିକେ କଥା ହେଇ ପଡ଼ିବା। Let's go.
Ready. ତ ବର୍ତ୍ତମାନ ସବୁ ପିଲା ଆମର ଏଠି ସବୁ ରେଡ଼ି ଅଛନ୍ତି। ତ ଏଇ ମିଷ୍ଟର ଆଶିଷ, ମିଷ୍ଟର ତ୍ରିନାଥ, ତ ଇଏ ମିଷ୍ଟର ସତ୍ୟବ୍ରତ, ତ ମିଷ୍ଟର ସନ୍ତୋଷ, ସନ୍ତୋଷ ରେଡ଼ି, ହାଏ। ତ ଇଏ ମିଷ୍ଟର ଲିକୁ, ଟିକେ ନହେଲ ରେଡ଼ି, ହାଏ ହାଏ। କାହ୍ନା, ଓକେ। ତ ମିଷ୍ଟର ମଳୟ ରେଡ଼ି, ତ ମିଷ୍ଟର ରାମ ପଣ୍ଡା, ତ ମିଷ୍ଟର ଚନ୍ଦନ, ତ ମିଷ୍ଟର ପ୍ରଦୋଷ ପାଣିଗ୍ରାହୀ ରେଡ଼ି, ପ୍ରଦୋଷ ପାଣିଗ୍ରାହୀ, ତ ମିଷ୍ଟର ସିଲ୍ଲୁ ରେଡ଼ି, ବିକାଶ ହାଏ, ସୁଶାନ୍ତ, ସୁଶାନ୍ତ, ସୁଶାନ୍ତ ଇଆଡ଼େ। ତ ସୁଶାନ୍ତ ଆଉ ଟିକେ ଆମର ଲାଜ କରୁଛନ୍ତି ତଥାପି। ହଁ, ଛାଡ଼। ତାପରେ ଝିଅ ପିଲାଙ୍କଠୁ ଷ୍ଟାର୍ଟ କରିବା।
ମୁଁ ଅଛି।
ଠିକ୍ ଅଛି, ଆଉ ଗୋଟେ ସାଙ୍ଗ ରହିଯାଇଥିଲା, ତ ଦେଖାଉଛି ତମକୁ ଏଇଠି ମିଷ୍ଟର ଇଏ ବିଜୟ, ରେଡ଼ି ରେଡ଼ି। ତ ଆମର ସମସ୍ତେ ଝିଅ ପିଲା ବି ଆସି ଯାଇଛନ୍ତି, ଯେଉଁତକ ମାନେ ପଢ଼ିଥିଲୁ ସ୍କୁଲରେ। ତ ଇଏ ମିଷ୍ଟର ଭବାନୀ, ମିଷ୍ଟର ଅଞ୍ଜଳି, ଆଉ ତାପରେ ମିସ୍ ସୁଭଦ୍ରା, ରେଡ଼ି, ଓକେ। ତ ଇଏ ମିସ୍ କଳ୍ପନା। ଲକ୍ଷ୍ମୀପ୍ରିୟାଟା କୁଆ ଗଲେ? ଲକ୍ଷ୍ମୀପ୍ରିୟା ଘରକୁ ଯାଇଛନ୍ତି। ଇଏ
ଠିକ୍ ଅଛି, ଠିକ୍ ଅଛି, ଓକେ। ଟିକେ ଇଏ ଆମର କ'ଣ ହେବେ ଟିକେ ପରିଚୟ ଦେଇଦେବେ। ହଁ, ଠିକ୍ ଅଛି, କୁହ।
ଆମର ଯୋଉ ଭାଇମାନେ ବାହା ହେଇଛନ୍ତି, ଭାଉଜ ଆଣିନାହାନ୍ତି, ଦୟାକରି ସେମାନେ ଏଠୁ ପଳାନ୍ତୁ।
ଠିକ୍ ଅଛି, ଠିକ୍ ଅଛି। ହଁ, ରେଡି, ଠିକ୍ ଅଛି।
ସୁଶାନ୍ତ ଭାଇଙ୍କ ଭାଉଜ, ଚନ୍ଦନ ଭାଇଙ୍କ ଭାଉଜ।
ଓକେ। ଇଏ ଅଛି ବିଭୂତି, ମିଷ୍ଟର ବିଭୂତି, ରେଡି ଅଛ ତ? ଇଏ ପୁରା ଡନ୍ ପୁରା ଅଛନ୍ତି ବର୍ତ୍ତମାନ। ତ ଇଏ ମିଷ୍ଟର ଦୀପୁନୁ, ଦୀପୁନ ବାବୁ। ତ ଇଏ ଲିପୁ ବାବୁ, ଲିପୁ ବାବୁ ଟିକେ ହ୍ୟାଣ୍ଡସେକ୍। ରେଡି, ଠିକ୍ ଅଛି। ତ ଫାଇନାଲି ଆମେ କେକ୍ ଧରିକି ଆସିକି ଏବେ ବର୍ତ୍ତମାନ ପହଞ୍ଚି ଯାଇଛି ଏଠି। ତ କେକ୍ଟା ଦେଖିବା କେମିତି କ'ଣ ହେଇଛି। ତ ଚାଲ ଦେଖିବା। ଖୋଲଟା ଟିକେ। ଏଇଟା ହେଉଛି ଆମ ସ୍କୁଲର ବ୍ୟାଚ୍ ଫିଷ୍ଟର ଗୋଟେ କେକ୍ ବନା ହେଇଛି। ତ ସେଇଟାକୁ ବର୍ତ୍ତମାନ ଆମେ ନେଇକି ଯିବୁ। ତ ଚାଲ ଯିବା। ତ ବର୍ତ୍ତମାନ ରେଡ଼ି ହେଇଯାଇଛି। ତ ଏଇଟା ବର୍ତ୍ତମାନ ଏଇଠି ଥୁଆ ହେବ। ରେଡ଼ି। ତ ବର୍ତ୍ତମାନ କେକ୍ କାଟିବା ଟାଇମ୍ ହେଇଯାଇଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ମଜା ହେଉଛି। Let's go. Ready? Lesi. ଏ ଏ Ready, ready, ready. ଏ ଧୀରେ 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 ଧୀରେ, ଏ ଧୀରେ। ସେ ପୁରା ମାରି ପକଉଛି ସମସ୍ତଙ୍କୁ। ଭଗବାନ ଭଗବାନ। ତ ଫାଇନାଲି ବର୍ତ୍ତମାନ ଖତମ ହେଇଯାଇଛି ଆମର କେକ୍ଟା। ତ ଚାଲନ୍ତୁ, ଖାଇବା ଟାଇମ୍ରେ ଦେଖାଉଛି ତୁମକୁ ଭିଡ଼ିଓ। ରେଡ଼ି?
ଭିଡ଼ିଓ ନାଚ ହବ।
ନାଚ ରେଡ଼ି ହବ। କଣ ନା କରୁଛି?
ତ ଫାଇନାଲି ଆମର ଟୋଟାଲ୍ ସବୁ ଖତମ ହେଇଯାଇଛି। ବର୍ତ୍ତମାନ ଆମେ ଖାଇବୁ। ବର୍ତ୍ତମାନ ଖାଇବୁ କ'ଣ, ଖାଇ ବସିଲେଣି ସେପଟେ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଆଇଟମ୍ ହେଇଛି ଆଉ କେମିତି କ'ଣ ହେଉଛି, ଚାଲ ଦେଖିବା। ଆଉ ମିଷ୍ଟର ସରୋଜ ବାବୁ, ଆମେ ପୁରା ପଛରେ ଖାଇବୁ ସମସ୍ତେ ଖାଇସାରିଲା ପରେ। ରେଡ଼ି? ଓକେ। ତ ବର୍ତ୍ତମାନ ପୁରା ପରସା ଚାଲିଛି। ରେଡ଼ି। ବିଜୟ, ବିଜୟ ଏ ବିଜୟ, ରେଡ଼ି ତ?
ନେତା।
ପୁରା ଠିକ୍ ଠାକ୍ ଚାଲିଛି ତ? ରେଡ଼ି ଅନିଲ? ଓକେ। ଏ ନେତା, ଓକେ। ତ ସବୁ ବର୍ତ୍ତମାନ ଖାଇବା ଉପରେ ସବୁ ଅଛନ୍ତି। ଏମିତି ସବୁ ଖାଇବା ଥିଲା ଆମର। ତ ତାପରେ ଏପଟେ ଦେଖୁଛି, ଏପଟ ସାଇଡ଼ଟା। ଚନ୍ଦନ ନାଇଁ, ସେପଟେ ଲାଗିବ, ଲାଗିବ, ବ୍ୟସ୍ତ ହୁଅନି, ଲାଗିବ। ରେଡ଼ି? ଓକେ। ବିକାଶ ମୁଦୁଲି ରେଡ଼ି? ବର୍ଷା, ବର୍ଷା ରେଡ଼ି ତ? ହବ, ୟା ପରେ ଲାଗିବ, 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 ବ୍ୟସ୍ତ ନାହିଁ। ହଁ, ଓକେ, ଲାଗିବ, ବ୍ୟସ୍ତ ନାହିଁ। ଏତେ ଜଲ୍ଦି ମାଗନି ହେଲା। ଓକେ। ତ ତାପରେ ଏମିତି ଥିଲା। ଓକେ। ତ ୟା ପରେ ଆମେ ଖାଇବୁ। ତାପରେ ଆମେ ଖାଇ ବସିଲା ବେଳେ ତାପରେ କହୁଛି ଟେଷ୍ଟଟା କେମିତି କ'ଣ ଲାଗିଛି। ତ ତାପରେ ଭିଡ଼ିଓ ଦେଖାଉଛି। Okay, bye. ତ ବର୍ତ୍ତମାନ ଖାଇବା ଟାଇମ୍ ହେଇଯାଇଛି ଆମର, ଆମେ ଖାଇବୁ ଏବେ। ଖାଇଲା ପରେ ଦେଖାଉଛି ଟେଷ୍ଟଟା କେମିତି କ'ଣ ଲାଗୁଛି। ଓକେ। ଏ ଡାକ ଡାକ ଆଇଲ ଟିକେ, ଡାକକୁ ଡାକିଲ ଟିକେ, ବୁଲେଇବ। ହଁ, ଖୋଲି ଦିଅ। ସେତିକି। ନେତା ଶୁଣ, ଏତେ ଟାଇମ୍ କ'ଣ ବୁଝାବୁଝି ହଉଛି ମ? ବସୁନୁ। ସାଇଡି।
ଥିଲା ନଥିଲା ପଚାର।
କ'ଣ ଏତିକିରେ?
ଦେଖିକି ଦେ। କଣ ପାଇଁ ନ ପାଇବଲେ ଯିଏ ଫଟୋ ବାହାର କରିବ ତୁ ପାରିବୁ?
ଏ ସାଧା ଚାଲ, ସାଧା ସାଲାଡ଼ ନାହିଁ, ସାଧା ସାଲାଡ଼ ଦରକାର। ହଁ, ଥାଉ, ଦେଇ ସାରିଲୁଣି, ଥାଉ ଥାଉ ଥାଉ, ଦେଇ ସାରିଲୁଣି, ଥାଉ ଥାଉ ଥାଉ। ତ ବର୍ତ୍ତମାନ ଇଏ ହେଇଛି ଆମର ଆଇଟମ୍ ଆଜିର ଆଇଟମ୍। ତ ଦେଖ, ଇଏ ହେଉଛି ସାଲାଡ଼ ଗୋଟେ ହେଇଛି, ତାପରେ ଇଏ ଚିଲି କୋବି ହେଇଛି, ତାପରେ ଏ ଡାଲମା, ତାପରେ ଏଇଟା ପନିର ଅଛି, ତାପରେ ଏଇଟା ଚିକେନଟା ଫ୍ରାଏ କରାହେଇଛି, ଚିକେନଟା ଫ୍ରାଏ କରାହେଇଛି। ୟା ପରେ ମାଛ ଆଇଟମ୍ଟା ଆସିବ। ତ ସବୁ ଜିନିଷ ମିକ୍ସ ଅଛି। ତ ମୁଁ ଖାଇକି ଦେଖୁଛି କେମିତି ଲାଗୁଛି। ଜିନିଷ ପୁରା ଠିକ୍ଠାକ୍ ଅଛି, ଟେଷ୍ଟ ବି ପୁରା ଠିକ୍ଠାକ୍ ଅଛି। ତ ଆଜିର ଖାଇବା ତ ଏତିକି ହେଇଗଲା। ତ ମୁଁ ଯାଇକି ସବୁ କାମ ସରିଲା ପରେ ଘରେ ଯାଇକି ମୁଁ ଟୋଟାଲ୍ ଲାଷ୍ଟ ବ୍ଲଗ୍ଟା କରୁଛି।
ତ ଫାଇନାଲି ବର୍ତ୍ତମାନ ସବୁ କାମ ସରିଯାଇଛି ଆଉ ଧୁଆ ଧୁଇ ସବୁ ସରିଯାଇଛି। ତ ଆମର ସବୁ ଜିନିଷପତ୍ର ଏବେ ଗାଡ଼ିରେ ଲୋଡ଼୍ ହେଉଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ଲୋଡ଼୍ ଲାଡ଼ ହେଉଛି। ତ ଚାଲ ଦେଖିବା। ତ ସାମାନ ପୁରା ସବୁ ଧୁଆ ଧୁଇ ପୁରା ରେଡ଼ି ହେଇଯାଇଛି। ଗାଡ଼ିରେ ବର୍ତ୍ତମାନ ଲୋଡ଼୍ ହେଇଛି ବର୍ତ୍ତମାନ। ହଁ,
ହଉ, ଯାଅ। ସବୁ ବର୍ତ୍ତମାନ ଲୋଡ଼ ହେଇକି ଗାଡ଼ିରେ ବର୍ତ୍ତମାନ ଚାଲିଛି। ଗାଡ଼ିରେ ସବୁ ଜିନିଷ ଘରକୁ ପ୍ୟାକ୍ ହେଇକି ଯାଉଛି। ତ ବାକି ରହିଲା, ମୁଁ ଘରେ ଯାଇକି ପହଞ୍ଚୁଛି। ଘରେ ପହଞ୍ଚିଲା ପରେ ଗୋଟେ ଭିଡ଼ିଓ ବନାଉଛି, ତାପରେ ସେଇଟା ଲାଷ୍ଟ କ୍ଲିପ୍ ଅଛି, ତ ଘରେ ଯାଇକି ଦେଖାଉଛି।
ତ ଫାଇନାଲି ମୁଁ ଆସିକି ଘରେ ବର୍ତ୍ତମାନ ପହଞ୍ଚି ଯାଇଛି। ବର୍ତ୍ତମାନ ଟାଇମ୍ ହେବ 7:45। ତ ସବୁ ପୁରା ଠିକ୍ଠାକ୍ରେ ହେଇଗଲା। ତାପରେ ସବୁ ଜିନିଷ ପୁରା ଯେଉଁଠୁ ଆସିଥିଲା, ସବୁ ପୁରା ପରଫେକ୍ଟଲି ଦିଆ ହେଇଗଲା। ତାପରେ ଆଉ ଆଜିର ଦିନଟା ଆଉ କେବେ ବି ଲାଇଫ୍ରେ ଭୁଲି ହେବନି। ଏଇଟା ହେଉଛି ପୁରା ବହୁତ ଖୁସି ଲାଗିଲା। ଏଇ ଦିନଟା ଖାସ୍ କରି ସବୁଦିନ ପାଇଁ ମନେ ରହିବ। ଆଉ ଯେତେ ସବୁ ନୂଆ ବର୍ଷ ଆସିବ, ତ ସବୁ ନୂଆ ବର୍ଷରେ ମୁଁ ଚାହୁଁଛି ଯେ ସମସ୍ତେ ପୁଣି ଆମେ ଏକାଠି ହେବା। ଏ ବର୍ଷ ତ ଏମିତି ହେଇଥିଲା, ତଥାପି ଏ ବର୍ଷ ଯେହେତୁ 10 ବର୍ଷ ପରେ ଆମେ ଏକାଠି ହେଇଥିଲେ, ତ ବହୁତ ଖୁସି ଲାଗିଲା। କାରଣ ଖାସ୍ କରି ଯେଉଁ ସବୁ ପିଲାମାନେ ମିସ୍ କରୁଛନ୍ତି, ସେମାନେ ବହୁତ ତାଙ୍କର ମନେ ପଡ଼ିଥିବ ହେଲା। ତଥାପି ମୁଁ ଆଶା କରୁଛି ନେକ୍ସଟ ଇୟର୍ରେ ସେମାନେ ଆସିବେ ଆଉ ବହୁତ ମାତ୍ରାରେ ଯୋଗ ଦେବେ ଆଉ ପୁଣି ବହୁତ ଖୁସି ଏନ୍ଜୟ କରିବା ସମସ୍ତେ ସାଙ୍ଗମାନେ। ସମସ୍ତଙ୍କୁ ଅନୁରୋଧ କରୁଛି ଏତିକି ହେଲା। ଆଉ ରହିଲା, ମୁଁ ମଝିରେ ଭାବିନଥିଲି ଯେ ଆଉ ଏତେ ପିଲା ଆମେ ହେଇପାରିବୁ ବୋଲି। ତ ମଝିରେ ଯେମିତି ସିଷ୍ଟମ୍ଟା, ଯେମିତି ପିଲା ଯେଉଁ ଯେମିତି ଠିକ୍ରେ ଆରେଞ୍ଜ କରାଥିଲା ଯେଉଁ ଟାଇମ୍ରେ, ସେଇ ଟାଇମ୍ରେ ମୁଁ ଭାବିଥିଲି ଯେ ଆଉ ଏତେ ପିଲା ହେବେନି। ତ ମ୍ୟାକ୍ସିମମ୍ ଭାବୁଥିଲି 20ରୁ 30 ଜଣ ଭିତରେ ହେବେ, କିନ୍ତୁ ପୁରା 40 ପ୍ଲସ୍ ହେଇଗଲେ। ତ ବହୁତ ଖୁସି ଲାଗିଲା ମୋତେ ଏତିକି ଦେଖିକି ସମସ୍ତଙ୍କୁ। ଆଉ ମୁଁ ସେଇଠି ଦେଖୁଥିଲି ଯେ ସମସ୍ତଙ୍କ ମୁହଁରେ ପୁରା ହସ ଥିଲା ସମସ୍ତଙ୍କ ମୁହଁରେ, ଆଉ ସମସ୍ତେ ବହୁତ ଖୁସି ଥିଲେ ହେଲା। ତ ମୋତେ ବି ଖାସ୍ କରି ବହୁତ ଖୁସି ଲାଗିଲା। ଆଉ ରହିଲା, ଆଉ ଯେତେ ବି ମୋ ସାଙ୍ଗସାଥି ଏଇ ଭିଡ଼ିଓ ଦେଖୁଛ, ଆଉ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ପ୍ଲିଜ୍ ଗୋଟେ ଗୋଟେ କମେଣ୍ଟ କରିବ ଆଉ ସମସ୍ତଙ୍କୁ ଖୁସି ଲାଗିଛି ନା ନାହିଁ। ଠିକ୍ ଅଛି, ଓକେ। ତ ମୁଁ ଚାହୁଁଛି ସମସ୍ତେ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଆଉ ମୁଁ ଜାଣିବି ଯେ ମୋର କେଉଁ କେଉଁ ସାଙ୍ଗମାନେ ଖୁସି ପୁରା ଏନ୍ଜୟ କରିଛନ୍ତି ହେଲା, ଠିକ୍ ନା ନାହିଁ? ତ ଆଜି ପାଇଁ ଭିଡ଼ିଓ ଏତିକି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ love you all, bye.